ଜଗନ୍ନାଥ ଆପଣମାନଙ୍କୁ। ଆଜି ହେଉଛି ଆଜି ହେଉଛି ରଜ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଦୋଳିର
ଆଜି ମୁଁ ଦୋଳି ଖେଳୁଛି, ଦେଖନ୍ତୁ। ଆଉ ମୁଁ ଠାକୁର ବହୁତ ସାରା ଖୁସି ଅଭିନନ୍ଦନ ଜଣାଉଛି ତମମାନଙ୍କୁ। ଆଉ ମୁଁ ସକାଳୁ ଉଠି ସମସ୍ତଙ୍କୁ ଠାକୁରଙ୍କୁ ପୂଜା କରି, ଦୋଳିକୁ ପୂଜା କରି, ଗାଧେଇ ପାଧେଇ ସମସ୍ତଙ୍କୁ ନମ ହେଲି। ତାପରେ ପିଠା ଆଉ ମଟର ଆଳୁ ତରକାରୀ ଖାଇକି ଯାଇଥିଲି। ଅବିକା ଆମର ରଜ ଦୋଳି ଲଗା ହେଉଥିଲା ଆମ ବାରିଆଡ଼େ, ଦେଖିବା ପାଇଁ ଯାଉଥିଲି, ଟିକେ ଝୁଲି ଦେଇକି ଆସିଲି। ଜେଜେ ଯାଉଛନ୍ତି ଏବେ ଅପା ଘରକୁ।
ବାପା ବାହାରିଲେ ବଡ଼ ନାନୀ ଘରକୁ ଯିବା ପାଇଁ। ସେ ଦୁଇ ଭାଇଙ୍କ ଡ୍ୟୁଟି ଯାଇଛନ୍ତି, ସେଥିଲାଗି ବାପା ଯାଉଛନ୍ତି ଏବେ। ତାଙ୍କ ଦେହ ଭଲ ନାହିଁ, ସେ ସାଇକେଲରେ ଯାଇପାରିବେନି, ସେଥିପାଇଁ ଆମ ପୁଅକୁ ଡାକିକି ନେଉଛନ୍ତି। ରେଡ଼ି ହେଇଗଲେ। ସେ ବାପାଙ୍କ ଭଉଣୀର ଝିଅ ଘରକୁ ଯିବେ ଆଉ ତାଙ୍କ ଘରକୁ ମଧ୍ୟ ଯିବେ। ଚୁନା ଫୁନା କରାହେଇଛି, ନେଇକି ଯିବେ। ଏ ଡ୍ରାଇଭର କୁଆଡ଼େ ଗଲେ? ଗାଡ଼ି ଛାଡ଼ି ଦେଇକି କୁଆଡ଼େ ପଳେଇଛନ୍ତି ଡ୍ରାଇଭର ମହାଶୟ? କୁଆଡ଼େ ଗଲେ ଗଲେ ଗଲେ? ହେଇ ଆସିଗଲେ ଡ୍ରାଇଭର ମହାଶୟ। ଦେଖ, କ୍ୟାମେରା ପଡ଼ିଲେ ମାନେ ସେ ନୁଚିଲା, ଆରାମସେ ଲୁଚିଯିବ ସେ। ଏବେ ବାହାରିକି ସେମାନେ ଯିବେ। ଜିନିଷପତ୍ର ସବୁ ବନ୍ଧାବନ୍ଧି କରୁଛନ୍ତି। ଆଉ କ'ଣ ନେବେ କି ନାହିଁ ବୋଉକୁ ସେ ପଚାରୁଛନ୍ତି। ଦେଖନ୍ତୁ, ଆମ ଝିଅ ରେଡ଼ି ହେଇନି, ଶୋଇପଡ଼ିଛି। ତାପରେ ଏଠି ପିଠା ଆଉ ତରକାରୀ ଥୁଆ ହେଇଛି ଖାଇବେ ବୋଲିକି। ମୋ ଯା ଏଠି ତାଙ୍କର ସେ ତାଙ୍କ ଘର ଲୋକଙ୍କ ସହିତ କଥା ହେଉଛନ୍ତି ଫୋନ୍ରେ, ପୁରା ବ୍ୟସ୍ତ ଅଛନ୍ତି କଥା ହେବାରେ। ତାପରେ ମୋ ଝିଅ ବସିକି ଏଠି ଦୋଳି ଖେଳୁଛି। ଦେଖନ୍ତୁ, ସେ ଆଜି ପୁରା ବହୁତ ଖୁସି ଅଛି। ତାପରେ ଏମାନେ ଚାଲିଲେ, ଆମେ ବି ଯିବା ଆମ ବାଟରେ, ସେମାନେ ତାଙ୍କ ବାଟରେ ଯାଆନ୍ତୁ।
ଆପଣ କେତେ ଖୁସି ଅଛନ୍ତି ଦୋଳି ପାଇଁ କୁହନ୍ତୁ।
ତାପରେ ପଚରାଗଲା ଯେ
କାଇଁ ମନ ଦୁଃଖ କରୁଛନ୍ତି? କୁହନ୍ତୁ, ଦୋଳି ପାଇଁ ଆପଣ କେତେ ଖୁସି ଅଛନ୍ତି? ଆଉ
ମାନେ ଏଇ ଡ୍ରେସଟା କେମିତି ଲାଗୁଛି ତମେ କମେଣ୍ଟରେ ଜଣେଇବ। ଚୁଡ଼ି ବି ଆଉ ଇଏ ଆଉ
ଆଜି ମା ଝିଅ ପୁରା ମ୍ୟାଚ୍ କରିକି ପିନ୍ଧିଛନ୍ତି ଲୋ।
ଆସିଯାଇଛି ମାଛ। ମାଛ ଭଜା ହେଲେ ତାପରେ ଖିଆ ହେବ। ଏବେ ମୋ ଝିଅ ଆସିଗଲା। ମୋ ପୁଅ ତାର ବସିକି ମୋ ଝିଅକୁ ଶ୍ରେୟାକୁ ଡ୍ରେସ୍ ପିନ୍ଧଉଥିଲେ। ସେ ତାଙ୍କର ବସିକି ଏଠି ଦେଖୁଛନ୍ତି। ଛୋଟ ଝିଅଟା ଯାହାହେଲେ ନୂଆ ନ ପିନ୍ଧିଲେ ହେବ ନା? ଦେଖନ୍ତୁ, ତାର କେତେ ଛୋଟ ଛୋଟ ଡ୍ରେସ୍। ଛୋଟ ଛୋଟ ଡ୍ରେସ୍ ସମସ୍ତଙ୍କୁ ବହୁତ ଭଲ ଲାଗେ ନା? ଦେଖନ୍ତୁ, ଡ୍ରେସ୍ଟି କେମିତି ହେଇଛି କୁହନ୍ତୁ ତ। ଭଲ ଲାଗିଲେ କହିବେ। ମୋ ପୁଅ ତାର ଡ୍ରେସ୍ ଖୋଲା ହେଇଥିବାରୁ ସୋଲ ଗୁଡ଼ାକ ବସିକି ଖାଇବାରେ ବ୍ୟସ୍ତ। ତା ଦେହ ଭଲ ନାହିଁ, ସେ ଜୋର ହେଲେ ବସିକି ନୂଆ ପିନ୍ଧିକି ବସିଛି। ଦେଖନ୍ତୁ, ଆମ ଝିଅ ପୁରା ରେଡ଼ି ହେଇଗଲା କଳା ଫଳା ଲଗେଇକି। ଛୋଟ ଛୁଆଙ୍କୁ ସଜ କରିବାର ମଜାଟା ଟିକେ ନିଆରା। ଆପଣମାନେ ଦୋଳି କେମିତି ସେଲିବ୍ରେସନ୍ କଲେ, ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି, କାରଣ ଆପଣଙ୍କ ଭଲ ପାଇବା ମୋ ପାଇଁ ଖୁସି। ଆପଣମାନେ ସପୋର୍ଟ ନ କଲେ ମୁଁ ଆଗକୁ ଯାଇପାରିବି ନାହିଁ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଲାଇକ୍, ସେୟାର ମଧ୍ୟ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବେଇକି, ଆପଣମାନେ ଯଦି ବେଲ୍ ଆଇକନ୍ ଦବେଇବେ, ତାହେଲେ ମୋର ଯେକୌଣସି ଭିଡ଼ିଓ ଆପଣଙ୍କ ପାଖରେ ଯାଇକି ପ୍ରଥମ ପହଞ୍ଚିବ। ତେଣୁ ପ୍ଲିଜ୍, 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 ଆପଣ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଅର ଦେହ ଭଲ ନାହିଁ ବୋଲିକି ବୋଉ ପାଖରେ ଯାଇ ସେ ଠିଆ ହେଇଛି। ମୋ ଝିଅ ତାର ଦୋଳି ଖେଳୁଛି, ମୋ ପୁଅ ତାର ଏନ୍ଜୟ କରୁଛି। ଛୋଟ ଛୁଆଟା ଖେଳି ପାରିବନି। ମାଆକୁ ସଜବାଜ କରିସାରିଲା ପରେ ତା ମାମା ତାକୁ ନେବ, ତାପରେ ଗୋଟେ ରିଲ୍ସ ହେବ।
ଭିତରେ ବୋଉ ଗାଧୋଇ ପାଧେଇକି ପଳେଇ ଆସିଥିଲେ। ତାଙ୍କୁ ଜୋରସେ ଭୋକ ହେଲା। ଚା ଫା ପିଇଥିଲେ, କହିଲେ ଭାତ ମୁଠେ ଖାଇବେ। ସେଥିପାଇଁ ଚିଙ୍ଗୁଡ଼ି ଭଜା ହେଇଯାଇଥିଲା। ବସିକି ତାଙ୍କର ଭାତ ଆଉ ଚିଙ୍ଗୁଡ଼ି ଭଜା ଲଗେଇ ଖାଉଛନ୍ତି। ତରକାରୀ ପତ୍ର ହେଇନି, କହିଲେ ମୋତେ ଭୋକ ହେଲାଣି, ଆଗେ ଦେଇଦେ ଖାଇଦେବି। ସେଠି ବି ଆମ ଝିଅ ତାର ଶୋଇଛି ଆରାମସେ, ସେମାନେ ବସିକି ଖାଉଛନ୍ତି। ମାଛ ହେଲେ ମାନେ ମୋ ଝିଅ ପୁରା ମାନେ ଯାହା ହେଇଯାଉନା କାହିଁକି ସିଏ ଚାଲିଲା। ଫାଇନାଲି ମାଛ ଭଜା ହେଇଗଲା। ତାପରେ ଟିକେ ତରକାରୀ ବସିଛି ଏବେ।
ଫାଇନାଲି ମାଛ ଭଜା ଏବେ ରେଡ଼ି ହେଇଯାଇଛି।
ତରକାରୀ ହେଲା ପରେ ତାପରେ ସମସ୍ତେ ବାଢ଼ିଦେଲେ ଖାଇବେ।
ତାପରେ ତରକାରୀ ବସିଛି। ତରକାରୀ ବସିଛି। ତରକାରୀ ହେଲା ପରେ ତାପରେ ସେମାନେ ଡ୍ୟୁଟି ଯାଇଛନ୍ତି।
ଘରେ ତ କେହି ବି ନାହାନ୍ତି, ସେ ଦୁଇ ଭାଇଙ୍କ ଡ୍ୟୁଟି ଯାଇଛନ୍ତି।
ଡ୍ୟୁଟିରୁ ଆସିଲା ପରେ ଆମେ ସମସ୍ତେ ମିଶିକି ଖାଇବୁ, ନହେଲେ ଆମେ ଦୁଇ ଜଣ ଆଗେ ଖାଇଦେବୁ ଆଉ।
ଆମେ ସବୁ ଖାଇବୁ, ସେମାନଙ୍କ ପାଇଁ ରଖିଦେବୁ ଆଉ। ମାଛ ମୁଣ୍ଡ ଆଉ ଲାଞ୍ଜକୁ ଆମେ ପୋଇ ପକେଇକି ଛିଞ୍ଚଡ଼ା କରିବୁ ଆଉ ମାଛ ପିସ୍ ଗୁଡ଼ାକ ତାକୁ ତରକାରୀ କରିକି ଖାଇବୁ।
ଲାଞ୍ଜ ମୁଣ୍ଡକୁ ରଖିଦେବୁ, ଫ୍ରାଏ କରିଦେବୁ। ଛିଞ୍ଚେଡ଼ା କରିଦେବୁ ପୋଇ ପକେଇକି ଲାଞ୍ଜ ମୁଣ୍ଡ, ତାକୁ ଆମେ ଖାଇଦେବୁ।
ଆଜି ଯେହେତୁ ସ୍ପେଶାଲ ଦୋଳି, ଦୁଇ ଭାଇ ନାହାନ୍ତି, ସେଥିପାଇଁ ଆସିପାରିଲାନି ମଟନ୍।
ପୁରା ମାଛ ଟେଷ୍ଟି ଟେଷ୍ଟି ମାଛ।
ମାଛ ତରକାରୀରେ ଆମେ ଆଡ଼ଜଷ୍ଟମେଣ୍ଟ କରିଦେବୁ। ଦୁଇ ଭାଇଙ୍କ ଆସିଲା ପରେ ସେ ମଟର ଆଳୁ ତରକାରୀ ଆଉ ଭାତ ଆଉ ମାଛ ବାଢ଼ିଦେଲି, ସେ ତାଙ୍କର ବସିକି ଖାଇବେ। ଆମେ ଆମ ଧନ୍ଦା କରିବା। ବାପ ଝିଅ ତାଙ୍କର ଆରାମସେ ବସିକି ଖାଉଛନ୍ତି। ଆମେ ଚାଲନ୍ତୁ ଯିବା ଦେଖିବା। ଯେହେତୁ ମୋ ସାନ ଯାଆର ବାପା ଆସିଥିଲେ, ସେ ଏବେ ପଳେଇଲେ। ଦୋଳି ପାଇଁ ଆସିଥିଲେ, ଆସିନଥିଲେ, ସେ ଏବେ ଯାଉଛନ୍ତି। ମୋ ଯାଆର ଝିଅ ତାଙ୍କର କ'ଣ ରିଲେଟିଭ୍, ସେଥିପାଇଁ ସେ ସେଇଠି କଥା ହେଉଛନ୍ତି ତାଙ୍କ ସହିତ। ଇଏ ତାର ବିଦାୟ ଦେବାକୁ ଠିଆ ହେଇଛି। ପୁଅ ତାର ବସିକି ଏଠି କରୁଛି। ତାପରେ ଦୋଳି ବି ଫାଇନାଲି ଆମ ଛୋଟ ଝିଅର ସଜଡ଼ା ହେଇଗଲାଣି। ସେ ତା ଭିତରେ ବସିକି ଖେଳିବ। ମୋ ପୁଅ କହୁଛି, ମୁଁ ଆଗେ ସେଥିରେ ଖେଳିବି, ତାପରେ ଆଉ ଯିଏ ଖେଳିବ। ଦେଖନ୍ତୁ, ଦୋଳି ଲାଗିଛି, ସେ ତାର ଭାରି ଖୁସି। ତାକୁ କେମିତି ହଲେଇ ଦେଇକି ପୁରା। ଛୋଟ ଛୁଆମାନେ ଯାହା ନୂଆ ଜିନିଷ ଦେଖିଲେ ତାଙ୍କର ମନ ଖୁସି। ଦେଖନ୍ତୁ, ସେ ପୁରା କେମିତି ହଲେଇ ହୁଲା ଦେଉଛି, ଦେଖୁଛି ଏଥିରେ କ'ଣ କ'ଣ ସବୁ ଲାଗିଛି। ଏ ତାର ବସିକି ମୋବାଇଲ ଦେଖିବାରେ ବ୍ୟସ୍ତ ସବୁବେଳେ। ଟିକେ ବୁଲି ଆସିବ, ମୋବାଇଲ ଦେଖିବ। ତାଙ୍କ ଘରୁ ଆସିଥିବା ଦୋଳି ଭାର ଦେଖନ୍ତୁ, ଏଇସବୁ ଜିନିଷ ଆସିଛି। ସନ୍ଧ୍ୟାବେଳେ ମୋ ଝିଅକୁ ପ୍ରବଳ ଭୋକ ହେଲା, ସେଥିପାଇଁ ଗୋଟେ ପିଠା ଆଉ ବରା ତାକୁ ଦେଇଦେଲି ଖାଇବା ପାଇଁ। ତା ମାଆର ତାର ଏଠି ଘରେ ଯେହେତୁ ବହୁତ ଗରମ ହେଉଛି, ଛାତକୁ ନେଇକି ଚାଲିଲା। ଆମେ ଟିକେ ଚିକେନ୍ ପକୋଡ଼ା କରିକି ଖାଇବାକୁ ମନ କଲୁ, ସେଥିପାଇଁ ବାପା ଆଣି ଚିକେନ୍ ଦେଇଥିଲେ। ଚିକେନ୍ ପକୋଡ଼ା କରିଦେଇକି ଆମେ ସମସ୍ତେ ମିଶିକି ଖାଇଲୁ।
ମୋ ଝିଅ ମେହେନ୍ଦି ଲଗେଇଛି, ଦେଖିବା ମେହେନ୍ଦିଟା।
ମୋ ଝିଅ ଦେଖନ୍ତୁ କେମିତି ମେହେନ୍ଦି ଲଗେଇବାକୁ ଯାଇଥିଲେ। ପଟ ଆଜ୍ଞା ଖାଇବ ବୋଲି ମେହେନ୍ଦି ଲଗେଇନି, ଖାଲି ଉପର ପଟ ଲଗେଇ ଦେଇକି ପଳେଇ ଆସିଛି।
ସେ ଚିକେନ ପକୋଡ଼ା ଖିଆ ହେଉଛି।
ଚିକେନ୍ ପକୋଡ଼ା ଖାଇଲା। ଆମେ ବି ସମସ୍ତେ ମିଶିକି ଚିକେନ୍ ପକୋଡ଼ା ଖାଇଲୁ। ଏଠି ଅପା ଝିଅକୁ ଧରିକି ବସିଛନ୍ତି। ମୋ ଯାଆ ଆସିଗଲା ଖାଇବା ବୋଲି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି କରିବେ। ରହୁଛି, ଜୟ ଜଗନ୍ନାଥ।